ଯାହା ବି ମାନେ ଗୋଟେ ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କାଢ଼ିବାକୁ ଆସିବ, ଆମେ ରାଜରାସ୍ତା କାହିଁକି? ତ ସରକାରକୁ ଆମେ ଆଣିବୁ, ତାପରେ ଆମେ ପାଠ ପଢ଼ିବୁ, ସବୁ କରିବୁ, ଆମେ ଯୋଗ୍ୟ ବିବେଚିତ ହେବୁ, ତଥାପି ଆମେ ରାଜରାସ୍ତାକୁ ଆସିବୁ। ତାହେଲେ ତ ସରକାର କ'ଣ ପାଇଁ ରହିଛ? ସରକାରକୁ ତୁମେ ଆସିକି ଯଦି ଷ୍ଟୁଡେଣ୍ଟମାନଙ୍କର ଦୁଃଖଟା ନ ଶୁଣିବ, ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ ନ କରିବ, ତାହେଲେ ତୁମେ ସରକାର କ'ଣ ପାଇଁ ରହିଛ? ନାଇଁ, ଏଇଟା ଯେହେତୁ ଏଇଟା SC/STର ବ୍ୟାକ୍ଲଗ୍ ପୋଷ୍ଟ, 2019ରୁ ବର୍ତ୍ତମାନ 2026, ଦୀର୍ଘ 7 ବର୍ଷ ହେଲା ଏଗୁଡ଼ା ବାହାରିନି। ଆମେ ଚାହୁଁଛୁ କ'ଣ, ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଯେଉଁ ବ୍ୟାକ୍ଲଗ୍ଟା ପୋଷ୍ଟ ଅଛି, ପାଖାପାଖି ଆମର 40ରୁ 50 ହଜାର ପିଲା ଅଛନ୍ତି, ସେ ପୋଷ୍ଟଟା ଆମକୁ ଦେଇଦେବ। କାହିଁକିନା ସମସ୍ତେ ଏଲିଜିବୁଲ୍ ଏହା ପାଇଁ। ସ୍ୱତନ୍ତ୍ର BEd ସେମାନେ କରିଛନ୍ତି, OSSTET ବି କ୍ୱାଲିଫାଏ କରୁଛନ୍ତି, ସବୁ ମାନେ ଯାହା ବି କ୍ରାଇଟେରିଆ ଅଛି ସେମାନେ ସବୁ ଇଏ
ଅନେକ ସମୟରେ ସରକାରଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ, ଗୁଡ଼ାଏ କୁହାଯାଉଛି କି ସେମାନେ କ୍ୱାଲିଫାଏ କରୁନାହାନ୍ତି। ଯେଉଁ ଏକ୍ଜାମ୍ ପ୍ରୋସେସ୍ ଯାହା ବି ରହିଛି, ଆମେ ତ ଜାଣୁ ଯାହା ଯାହା ରହୁଛି, ଯେଉଁ ପ୍ରୋସେସ୍ରେ ରହୁଛି, ଯେଉଁଥିପାଇଁ କି ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହିଯାଉଛି। ଯେତେ କମ୍ ମାର୍କର କଟଅଫ୍ ଦେଲେ ମଧ୍ୟ ତାହା ପୂରଣ ହେଇପାରୁନାହିଁ।
ନା, ଆମର ଗୋଟେ କ୍ରାଇଟେରିଆ ଅଛି, ଆମେ ଯାହା ବି କିଛି କରିବୁ ଆମେ ରାଜରାସ୍ତାକୁ ଆସିବାକୁ ପଡ଼ିବ। ପ୍ରତ୍ୟେକଟି ଜିନିଷ କରିବାକୁ ହେଲେ ଆମେ ରାଜରାସ୍ତାକୁ ଆସିବାକୁ ପଡ଼ିବ। ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କାଢ଼ିବାକୁ ଗଲେ
ଆପଣଙ୍କୁ ନୁହେଁ, ଯେତେକ ଶିକ୍ଷକ ଅଛନ୍ତି
ସମସ୍ତଙ୍କୁ, ଯାହା ବି ମାନେ ଗୋଟେ ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କାଢ଼ିବାକୁ ଆସିବ, ଆମେ ରାଜରାସ୍ତା କାହିଁକି? ତ ସରକାରକୁ ଆମେ ଆଣିବୁ, ତାପରେ ଆମେ ପାଠ ପଢ଼ିବୁ, ସବୁ କରିବୁ, ଆମେ ଯୋଗ୍ୟ ବିବେଚିତ ହେବୁ, ତଥାପି ଆମେ ରାଜରାସ୍ତାକୁ ଆସିବୁ। ତାହେଲେ ତ ସରକାର କ'ଣ ପାଇଁ ରହିଛ? ସରକାରକୁ ତୁମେ ଆସିକି ଯଦି ଷ୍ଟୁଡେଣ୍ଟମାନଙ୍କର ଦୁଃଖଟା ନ ଶୁଣିବ, ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ ନ କରିବ, ତାହେଲେ ତୁମେ ସରକାର କ'ଣ ପାଇଁ ରହିଛ?